ବ୍ରହ୍ମପୁର ବୋଇଲେ ଆସ କେତେବେଳେ ପୁରୀ ଉପମା ଟିକେ ଖାଇବ, ତାପରେ କହିବ ନା ଖାଲି ଶୁଖିଲାରେ କହିଲେ ହବ କି ବୋଇଲେ ଭଲ ଲାଗିବ କି? ବୋଇଲେ ବ୍ରହ୍ମପୁର ଯିବ ବୋଲେ ସେଇଟା ଲୋକଙ୍କ ଚର୍ଚ୍ଚାଟା ବୋଇଲେ ଅଲଗା ଏକା। ଘରୁ ଆଇବା ବୋଲେ ଆଗ କିଛି ନା ଆଗ ପାଣି ଗ୍ଲାସଟା ଆଗ ଦେ, ଜାଣିଲ ନା? ତମେ ଖାଇଛ କି ନା ବୋଇଲେ ଆଗ ପଚାରିବେ, ବୋଇଲେ ବାପ ଖାଇଛୁ ନା, ନହେଲେ ଖାଇକି ଆଗ ଦୁଇଟା ଯା, ବୋଇଲେ ନ ଖାଇଲେ ଘରୁ ଆଗ ଛାଡ଼ିବେନି। ଏଇଟା ହେଉଛି ଆମର ଅତିଥି ସତ୍କାର ଆଗା। ମୁଁ କ'ଣ କଲି, ତାକୁ କାନ୍ଧରେ ବସେଇଦେଲି। ଖାଲି ପାଦରେ ମୁଁ ଅଛି, ତାକୁ ମୁଁ କାନ୍ଧରେ ବସେଇ ଦେଇଛି। ତାକୁ କହିଲି ହୋଲ୍ଡର ଭିତରେ ଆଙ୍ଗୁଠି ପୁରା, ସେ ଆଙ୍ଗୁଠି ପୁରେଇଛି, ମୁଁ ଏପଟେ ସୁଇଚ୍ ମାରିଦେଇଛି। ତ ତାକୁ କରେଣ୍ଟ ଲାଗିବା ସହିତ ମୋତେ ବି କରେଣ୍ଟ ଲାଗିଥିଲା। ମାନେ ଯାଇଥିବି କେଉଁଠି ଆମ୍ବ ଇଏ କରିବା ପାଇଁ, ପଥର ମାରିବା ପାଇଁ, କାହା ମୁଣ୍ଡକୁ ମାରି ଦେଇଥିବି। ଏଇଟା ଛୋଟବେଳୁ ହିଁ ଚଗଲା। ଇଣ୍ଡଷ୍ଟ୍ରିରେ ଏତେ ସାରା ମେଗା ଧାରାବାହିକ, ଏତେ ସାରା ରିଆଲିଟି ଶୋ କରିକି ମୁଁ ଗୋଟେ ନେମ୍ ଆଣ୍ଡ ଫେମ୍ ପାଇନଥିଲି, କିନ୍ତୁ ଭାତ ଡାଲି ଭିଡ଼ିଓ ମୋ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ।
ନମସ୍କାର, ଦୂରବାର୍ତ୍ତା ନ୍ୟୁଜ୍ର ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ମୁଁ ସ୍ୱାଗତ କରୁଛି ଜ୍ୟୋତି। ଆଜି ଆମ ପାଖରେ ଯେଉଁ ଅତିଥି ଅଛନ୍ତି, ସମସ୍ତଙ୍କ ପାଖରେ ଜଣାଶୁଣା, ଯାହାକି ମୁହଁରେ ଆସିଯାଏ ଭାତଟେ ହେବ, ଡାଲିଟେ ହେବ ଓ ରାଇତା ହେବ, ଯାହାକି ଆପଣମାନଙ୍କ ସାମ୍ନାକୁ ମୁଁ ଦେଖିବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିୟା, ଘରେ ଘରେ ପରିଚିତ। ଭାଇ, ସ୍ୱାଗତ ଆପଣଙ୍କୁ। ଯାହାକି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିୟା ନାଁଟେ ବାପାଙ୍କ ନାଁକୁ ମ୍ୟାଚ୍ କରୁଛି। କେବେ ଏଇ ନାଁ ପାଇଁ ବାପାଙ୍କ ପାଖରୁ କିଛି କଥା କି କେମିତି ଏଇ ନାଁ ହେଲା ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିୟା?
ଶୁଣିବାକୁ ମିଳୁଛି। ପ୍ରଥମତଃ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରିଥାନ୍ତୁ, ଭଲରେ ରଖିଥାନ୍ତୁ। ପ୍ରଥମତଃ ହେଲା, ମୋ ଆକ୍ଚୁଆଲି ନାଁଟା ହେଉଛି ସୁରଜ ପରିଡ଼ା। ଏଇଟା ଗୋଟେ କମେଡ଼ି କନସେପ୍ଟ ପାଇଁ ଗୋଟେ ନାଁଟା କ୍ରିଏଟ୍ କରାଯାଇଥିଲା। ଯେତେବେଳେ କ୍ରିଏଟ୍ ବି କରାଯାଇଥିଲା, ସେତେବେଳେ ମୋ ଦିମାଗରେ ନଥିଲା ଯେ ମୋ ବାପାଙ୍କ ନାଁ ବୋଲି। ମୋ ବାପା ଜଣେ ଆର୍ମି ରିଟାୟାର୍ଡ଼ ପର୍ସନ୍, ତା ସହିତ ଜଣେ ପ୍ରାଇଭେଟ୍ କଣ୍ଟ୍ରାକ୍ଟର ଥିଲେ, ସିଭିଲ୍ କଣ୍ଟ୍ରାକ୍ଟର। ବାପା ତ ନାହାନ୍ତି, 2 ବର୍ଷ ହେଲା ଚାଲିଗଲେଣି। କିନ୍ତୁ ହଁ, ଏ ଭିଡ଼ିଓଟି ଯେତେବେଳେ ହେଇଥିଲା, ସେତେବେଳେ ମୋତେ ଟିକେ ଶୁଣିବାକୁ ପଡ଼ିଥିଲା। ଅଚାନକ ହଠାତ୍ ଏମିତି ଦିନେ କ୍ୱେଶ୍ଚିନ୍ ମାନେ ଭିତରେ ହଠାତ୍ ମୋର ମନେ ପଡ଼ିଲା, ଆରେ ଆରେ, ଏ ନାଁଟା ରହିଯାଇଛି ଭୁଲବଶତଃ। ତ ସେ ନାଁଟା ଚାଲିଛି ଚାଲିଛି। ଏବେ ବି ଲୋକଙ୍କୁ ଯଦି ହଠାତ୍ କହିବି ଭାଇ ସୁରଜ କହୁଛି କହିଲେ ଲୋକ ଟିକେ କନଫ୍ୟୁଜ୍ ହୁଅନ୍ତି। ଯଦି କହିବେ ଭାଇ ପୂର୍ଣ୍ଣଚନ୍ଦ୍ର, ହଁ ହଁ, ଆରେ ଭାତ ଡାଲି କି ଏଇଟା ଜାଣନ୍ତି। ତେଣୁକରି ଯାହା ବି ଇଏ ଗୋଟେ ମୋତେ ସ୍ୱତନ୍ତ୍ର ପରିଚୟ ଦେଇଛି। ଏଇଟା ଗୋଟେ ଜୀବନ ସାରା ମୋ ପାଇଁ ଗୋଟେ ସେ କ'ଣ କୁହନ୍ତି, ଗୋଟେ ମୂଲ୍ୟବାନ ଉପହାର କହିଲେ ଭୁଲ ହେବନି, ଯେ ଗୋଟେ ଯାହା ହଉ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଭିଡ଼ିଓ ଗୋଟେ ହୋଇଥିଲା, ଯେଉଁଟାକି ସ୍ୱତନ୍ତ୍ର ପରିଚୟ ଗୋଟେ ମୋତେ ମିଳିଥିଲା।
ଯଦି ବାପା ଜଣେ ଆର୍ମି ଥିଲେ, କେମିତି ଅଭିନୟ ଜାଗାକୁ ଆପଣ ଆସିଲେ ଆଉ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଏ ଦୁନିଆକୁ ଆସିକି?
ପ୍ରଥମତଃ ଛୋଟବେଳୁ ମୁଁ ଗୀତ ଗାଉଥିଲି, ଆଉ ଛୋଟବେଳୁ କଳା ପ୍ରତି ଛୋଟବେଳୁ ହିଁ ଇଚ୍ଛା ଥିଲା। ଆଉ କିଛି ସେତେବେଳେ କ'ଣ କୁହନ୍ତି, ଗାଁରେ, ଗାଁ ପାଖାପାଖି ବ୍ଲକ୍ ୱାଇଜ୍, ଧୀରେ ଧୀରେ ଡିଷ୍ଟ୍ରିକ୍ଟ ୱାଇଜ୍ ଗୀତ ଗାଇବାରେ, ଅଭିନୟ କରିବାରେ ଛୋଟବେଳୁ ହିଁ ଏଇଟା ଅଭ୍ୟାସ ଥିଲା। ବଡ଼ ହେଲା ପରେ କିଛି ଭଲ ଭଲ ମାନେ କ'ଣ କୁହନ୍ତି, ପ୍ରାଇଭେଟ୍ ସେକ୍ଟର ଜବ୍ ବି ଛାଡ଼ିଛି, କର୍ପୋରେଟ୍ ସେକ୍ଟର ଜବ୍ ବି ଛାଡ଼ିଛି ଏ କଳା ପାଇଁ। ଆଉ ସବୁଠୁ ବଡ଼ କଥା ହେଲା, ମୋ ଉପରେ ସବୁବେଳେ ମୁଁ ଜାଣିଛି ମୋ ମାଆର ଆଶୀର୍ବାଦ, ଭଲ ପାଇବା ସେତିକି ଅଛି, ଆଉ ବାପାଙ୍କ ଆଶୀର୍ବାଦ ସବୁବେଳେ ଥିଲା। ବାପା କେବେ ଦିନେ ମାନେ ସେ କଥାରେ କୁହନ୍ତି, ପିଲା ଦୁଷ୍ଟ ହେଲେ ମା ବାପା ହାତ ଉଠେଇ ବାଡ଼ାନ୍ତି, କିନ୍ତୁ ମୋ ବାପା ମୋତେ ଦିନେ କେବେ ହାତ ଦେଇନାହାନ୍ତି। ତ ଗୋଟିଏ ପୁଅ ଘର, ଚାରି ଭଉଣୀର ଗୋଟେ ଭାଇ, ଅଲିଅଳିରେ ବଢ଼ି ଆସିଛି। ତ ଘର ମାନେ ସପୋର୍ଟ, ମା ବାପାଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଦର୍ଶକମାନଙ୍କ ଭଲ ପାଇବା ଅଛି, ଚାଲିଛି। ଜୀବନ ସାରା ତ ମଣିଷ ବହୁତ କିଛି ଶିଖେ। ମୁଁ ବି ଚେଷ୍ଟା କରିବି ଜୀବନ ସାରା କିଛି ନା କିଛି ଶିଖିବା ପାଇଁ। ଏବେ ଯାଏ ମୁଁ ଗୋଟେ କଳାକାର ହେଇନି। ମୁଁ ଆଉ ଥରେ ଏଇ କଥାଟାକୁ ରିପିଟ୍ କରିବାକୁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା ମୁଁ ଗୋଟେ କଳାକାର ହେଇନି, ହେବା ପାଇଁ ଚେଷ୍ଟା ଜାରି ରଖିଛି ଆଉ ଶିଖୁଛି ମଧ୍ୟ। କେବେ ସମ୍ପୂର୍ଣ୍ଣ ଭାବରେ ଗୋଟେ କଳାକାର ହେବି, ସେଇଟା କେବଳ ଦର୍ଶକ ହିଁ କହିବେ।
ମୁଁ ଚାହିଁବି ଯେ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିୟା କଲେଜ ଟାଇମ୍ରେ କିଛି ଗଣ୍ଡଗୋଳିଆ କି ଦୁଷ୍ଟାମି ଥିଲେ କି?
ବହୁତ। କଲେଜ ଟାଇମ୍ରେ ମୁଁ ଛୋଟବେଳୁ ହିଁ ବହୁତ ଦୁଷ୍ଟ। ମୋର ଏବେ ବି ମନେ ଅଛି, ମୁଁ କ୍ଲାସ୍ 3 ୟା 4ରେ ପଢ଼ୁଥିଲି। ଛୋଟବେଳେ ମୋ ୟୁପି ସ୍କୁଲ କ୍ୟାରିୟରଟା ଥିଲା ବାଲିଗୁଡ଼ାରେ। ବାଲିଗୁଡ଼ା ଯେଉଁଟା କନ୍ଧମାଳ ଡିଷ୍ଟ୍ରିକ୍ଟରେ, ଫୁଲବାଣୀ ପରେ ବାଲିଗୁଡ଼ା। ବାପାଙ୍କର ଆର୍ମି ସରିବା ପରେ ବାପା PWDର କଣ୍ଟ୍ରାକ୍ଟର ଥିଲେ ବାଲିଗୁଡ଼ାରେ। ଏବେ ବି ଲୋକ ଯଦି ବାଲିଗୁଡ଼ା କିଏ ଦେଖୁଥିବେ, ତାହେଲେ ନିହାତି ଜାଣିପାରିବେ। ତ ସେଇଠି ସ୍କୁଲରେ ପଢ଼ିଲା ବେଳେ ସେଠି ଆମ ପଡ଼ୋଶୀ ଫ୍ୟାମିଲି ଜଣେ ଥିଲେ, ଆମ ଗାଁ ପାଖରେ ଜଣେ, ସିଏ ବାଲିଗୁଡ଼ାରେ ଅମିନ ଥିଲେ। ତାଙ୍କ ପୁଅ ଗୋଟେ ପିଣ୍ଟୁ ଆଉ ଚିଣ୍ଟୁ, ଦୁଇ ଭାଇ। ସେ ମୋ କ୍ଲାସମେଟ୍ ଥିଲା ପିଣ୍ଟୁ ଯିଏ। ତ ସ୍କୁଲରୁ ଫେରିଲା ବେଳେ କ'ଣ ହେଇଛି ନା, ମୋର ସବୁ ଅଜବ ପ୍ରକାର ସବୁ ଆଇଡ଼ିଆ ମୁଣ୍ଡରେ ଆସେ। ହଠାତ୍ ଆସିଲି, ଦେଖିଲି ଏମିତି ଗୋଟେ ଜଣଙ୍କ ଦୁଆର ମୁହଁରେ ଗୋଟେ ହୋଲ୍ଡର ପଏଣ୍ଟ ଅଛି, ଯେଉଁଠି ବଲ୍ବ ଲାଗେ। ମୁଁ କ'ଣ କଲି, ତାକୁ କାନ୍ଧରେ ବସେଇଦେଲି। ଖାଲି ପାଦରେ ମୁଁ ଅଛି, ତାକୁ ମୁଁ କାନ୍ଧରେ ବସେଇ ଦେଇଛି। ତାକୁ କହିଲି ହୋଲ୍ଡର ଭିତରେ ଆଙ୍ଗୁଠି ପୁରା, ସେ ଆଙ୍ଗୁଠି ପୁରେଇଛି, ମୁଁ ଏପଟେ ସୁଇଚ୍ ମାରିଦେଇଛି। ତ ତାକୁ କରେଣ୍ଟ ଲାଗିବା ସହିତ ମୋତେ ବି କରେଣ୍ଟ ଲାଗିଥିଲା।
ସେଇଟା ଗୋଟେ ଜିନିଷ ଥିଲା। ଦୀପାବଳି ବାସି ଦିନ ଯେଉଁ ସବୁ ବାଣ ସବୁ ଅଧା ପୋଡ଼ିକି ପଡ଼ିଥାଏ ସବୁ, ମୁଁ କ'ଣ କରେ, ତାକୁ ସବୁ ଏକାଠି କରିବି। ସେଇ ପିଣ୍ଟୁର ଭାଇ ରିଣ୍ଟୁ ମୋ ସାଙ୍ଗରେ ଥିଲା। ମୁଁ କ'ଣ କଲି, ଗୋଟେ ହ୍ୱାଇଟ୍ ପେପର୍ ନେଲି, ବ୍ଲାଙ୍କ ପେପର୍ ଗୋଟେ। ତାପରେ ସେ ସବୁ ବାରୁଦ ସବୁ ଖୋଲିକି ରଖିଲେ। ସେମିତି ଅନେକ ରହିଛି। ମୁଁ ନିଆଁ କାଠି, ଡିଆସିଲି କାଠି ମାରି ଦେଇଥିଲି, ତା ମୁହଁଟା ଟୋଟାଲ୍ କଳା ହେଇଥିଲା। ଏଇଭଳିଆ ସବୁ ଅଜବ ପ୍ରକାର ଚିନ୍ତାଧାରା ଛୋଟବେଳେ। ମାନେ ଯାଇଥିବି କେଉଁଠି ଆମ୍ବ ଇଏ କରିବା ପାଇଁ, ପଥର ମାରିବା ପାଇଁ, କାହା ମୁଣ୍ଡକୁ ମାରି ଦେଇଥିବି। ଏଇଟା ଛୋଟବେଳୁ ହିଁ ଚଗଲା। ତ ଏବେ ଧୀରେ ଧୀରେ ବଡ଼ ହେଲା ପରେ
କେମିତି ବାପା ମା ଏସବୁ ଜିନିଷକୁ ସହିକି ଆପଣ ବଢ଼େଇଛନ୍ତି?
ବୋଉ ସବୁବେଳେ ଘୋଡ଼େଇକି ରଖେ, ବାପା ପାଟି କଲେ ବୋଉ ପଛପଟକୁ ନେଇଯାଏ।
ମାଡ଼?
ମାଡ଼ ସେମିତି କେବେ ହେଇନି, ଏମିତି ପାଟି କରିବା, ଆକଟ କରିବା ହୁଏ। ଏଇଭଳିଆ ଗୋଟେ ଲାଇଫ୍। ଆଉ ଛୋଟବେଳଟା ସମସ୍ତଙ୍କର ଗୋଟେ କ'ଣ କୁହନ୍ତି, ଗୋଟେ ଇତିହାସ ଥାଏ ଛୋଟବେଳେ ସମସ୍ତଙ୍କର। ଧୀରେ ଧୀରେ ବଡ଼ ହେଲା ପରେ ପୁଣି ମନେ ପଡ଼େ, ଆରେ ପୁଣି ଛୋଟ ପିଲା ହେଇଯାଆନ୍ତେ କି। ଏଭଳିଆ ଚାଲିଛି ଲାଇଫ୍ ଆଉ।
ଯାହା ପରିଚୟ ଦେଇଛି ଭାତଟେ ହବ ଡାଲିଟେ ହବ, ସେ ଜିନିଷକୁ ଏତେ ଲୋକପ୍ରିୟତା ହେଇଗଲା ଯେ ଆପଣଙ୍କର ଗୋଟେ ନାଁ ବନିଗଲା ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିୟା। ଯଦି ଆମେ କହିବା, ସେ ସିଚୁଏସନ୍ ଆପଣଙ୍କୁ କେମିତି ଲାଗୁଥିଲା ଆଉ ଭାତଟେ ହବ ଡାଲିଟେ ହବ ସେ କନସେପ୍ଟ ଆମ ଦର୍ଶକମାନଙ୍କ ପାଇଁ ଆଉଥରେ।
ସେଇଟା ଆକ୍ଚୁଆଲି ଆମେମାନେ ଗୋଟେ ଏତେ ଏକ୍ସପେକ୍ଟ କରିନଥିଲୁ ଯେ ଭାଇରାଲ୍ ହେବ ବୋଲି। ତ ଏଇଟା ମିଷ୍ଟର ଗୁଲୁଆଙ୍କ ଚ୍ୟାନେଲରେ ପଡ଼ିଥିଲା। ସେ ପୁରା ଭିଡ଼ିଓଟା ଥିଲା ବାପା ହେଲେ ଭଗାରୀ। ସେ ବାପା ହେଲେ ଭଗାରୀ ଭିତରେ ଇଏ ଗୋଟେ କନସେପ୍ଟଟାକୁ ମଝିରେ ରଖା ହେଇଥିଲା। ତ ଏମିତି ନର୍ମାଲି ଯେମିତି ଆଜ୍ ୟୁଜୁଆଲ୍ ମାନେ ସବୁଥିରେ ସୁଟିଂ ହୁଏ ପ୍ରତ୍ୟେକ ଗୋଟେ ଜିନିଷ, ସେମିତି ଗୋଟେ ସୁଟିଂ ହେଇଥିଲା। ତ ଇଏ ଧୀରେ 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 ତାକୁ ଯେତେବେଳେ ସେ କାଟିକି ଗୋଟେ ବ୍ଲଗ୍ସରେ ପକାଇଥିଲେ, ଗୋଟେ ମିଷ୍ଟର ଗୁଲୁଆ ଚ୍ୟାନେଲ୍ ଅଛି ମେନ୍ ଚ୍ୟାନେଲ୍, ଆଉ ଗୋଟେ ମିଷ୍ଟର ଗୁଲୁଆ ବ୍ଲଗ୍ସ ଅଛି। ବ୍ଲଗ୍ସ କାଟିକି ତ ସେ ପକାଇଥିଲେ, ତ ଧୀରେ ଧୀରେ ସେ ଭାଇରାଲ୍ ହେବା ଷ୍ଟାର୍ଟ ହେଲା। ତାର ମେମ୍ସ ସବୁ ବାହାରିଲା, ପିଲା ସବୁ କାଟିକି ଯୋଡ଼ିକି ଗୀତ ଫୀତ ସବୁ ଇଏ କଲେ। ଯେତେବେଳେ କ'ଣ ଗୋଟେ ଅକେଜନ୍ ଆସିଲା, ମୋର ଫଟୋ ପକେଇକି କ'ଣ ଗୋଟେ କ୍ୟାପସନ୍ ଲେଖା ହେଇଥିବ। ତ ଧୀରେ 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 ସେ ଏତେ ମାତ୍ରାରେ ଭାଇରାଲ୍ ହେଲା। ତ ସେତେବେଳେ ମୋ ନିଜକୁ ମୋତେ ବହୁତ ଖୁସି ଲାଗିଲା ଯେ ଯାହା ହଉ, କାହିଁକି ନା ମୋର ଇଣ୍ଡଷ୍ଟ୍ରି ଜର୍ଣ୍ଣି ହେଉଛି, ପ୍ରାୟତଃ ଲୋକ ଜାଣିନାହାନ୍ତି, ମୁଁ କହିଦେଉଛି, ମୋର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜର୍ଣ୍ଣି ହେଉଛି 2002 ମସିହାରୁ। ମୋ ଲାଇଫ୍ର ମୋର ପ୍ରଥମ ମେଗା ସିରିଏଲ୍ ହେଲା 2007-8 ମସିହା ଦେବୀ ସିରିଏଲ୍। ଓଡ଼ିଆ ମେଗା ଧାରାବାହିକ କମ୍ ସେ କମ୍ 17-18ଟା ଖଣ୍ଡେ କରିଛି ମୁଁ। ନେଗେଟିଭ୍ କରିଛି, କେଉଁଥିରେ ପଜିଟିଭ୍ କରିଛି, କେଉଁଥିରେ ଭଲ ପାଥେଟିକ୍ କ୍ୟାରେକ୍ଟର କରିଛି। କ୍ୟାରେକ୍ଟର ସେଥିରୁ କିଛିଟା ସିରିଏଲ୍ ମୋର ମନେ ଅଛି, ମୁଁ କହିଦେଉଛି। ପ୍ରଥମ ମେଗା ସିରିଏଲ୍ ଥିଲା ଦେବୀ, ତରଙ୍ଗରେ ଦେଉଥିଲା ଦେବୀ, ଅବୁଝାଏ ମନ, ନଦୀ ଫେରେ ସାଗରକୁ, ସାହା ନାଇ, ସିନ୍ଦୁର ବିନ୍ଦୁ ଦେଉଥିଲା ସାର୍ଥକ। ସିନ୍ଦୁର ବିନ୍ଦୁ ଗୋଟେ ପୋଲିସ ଇନ୍ସପେକ୍ଟର କ୍ୟାରେକ୍ଟର କରୁଥିଲି। କମେଡ଼ି ଦରବାର କରୁଥିଲୁ, ଦୀପକର ମୋର ପାର୍ଟନର ଥିଲି ସେଥିରେ। ହାରାହାରି ଗୋଟେ 17-18ଟା ମେଗା ସିରିଏଲରେ ଭଲ ଭଲ ଚରିତ୍ର ଅଭିନୟ କରି ଆସିଛି। ଆଉ ଗୋଟେ ଫେମସ୍ ଶୋ ଗୋଟେ ଆମେ ଓଡ଼ିଶାରେ ଦେଇଥିଲୁ, ପ୍ରାୟ ଲୋକ ଏବେ ଜାଣିପାରୁଛନ୍ତି ନା ମୁଁ ଜାଣିନି। ଓଟିଭିରେ ଦେଉଥିଲା ଗୋଟେ ଆଜ୍ଞା ମାଇଣ୍ଡ କଲେ କି, ଗୋଟେ ପ୍ରାଙ୍କ ଶୋ। ଓଡ଼ିଶାରେ ସେତେବେଳେ ପ୍ରାଙ୍କ କ'ଣ ଆସିନଥିଲା, ପ୍ରାଙ୍କ ଶୋ କିଛି ଓଡ଼ିଶାକୁ। ସେଇଟା ପ୍ରଥମେ ଓଟିଭିରେ ଷ୍ଟାର୍ଟ କରିଥିଲୁ। ଅଙ୍କିତ ମହାପାତ୍ର ଆଉ ମୁଁ ଆମେ ମିଶିକି ସେଇଟାକୁ ଷ୍ଟାର୍ଟ କରିଥିଲୁ। ଆମେ ସେତେବେଳେ କନସେପ୍ଟ କ'ଣ ଜାଣୁନଥିଲୁ। ଦୁଇଟା, ଗୋଟେ ମୋ କାର୍ ଥିଲା, ଗୋଟେ ସେଡାନ୍ କାର୍ ଥିଲା ହୁଣ୍ଡାଇର, ଆଉ ଗୋଟେ ବୋଲେରୋ ଥିଲା ଅଙ୍କିତଙ୍କର। ଦୁଇଟା କ୍ୟାମେରା ହିଡେନ୍ କରିଥିଲୁ। ମୋ କାର୍ରେ କ୍ୟାମେରା ଆଗରେ ରହୁଥିଲା, ବୋଲେରୋରେ ପଛରେ ରହୁଥିଲା, ମଝିଟା ଫିଲ୍ଡ। ଯେଉଁ ଲୋକଟି ପଡ଼ିଲା ଆମେ ତାକୁ ପ୍ରାଙ୍କ କରିବାକୁ କୋସିସ କରୁଥିଲୁ। ବହୁତ ସାରା ମାଡ଼ ବି ଖାଇଛୁ, କେତେଥର ମୁଣ୍ଡ ଫାଟିଛି, ହାତ ବି ଭାଙ୍ଗିଛି, କ୍ୟାମେରା ଲେନ୍ସ କେତେଥର ଭଙ୍ଗା ହେଇଛି, ଚିପ୍ ବି ଲୋକ ନେଇଯାଇଛନ୍ତି। ତ ଏଇଭଳିଆରେ ସେଇଟା ଗୋଟେ ଫେମସ୍ ହେଉଥିଲା ଆଜ୍ଞା ମାଇଣ୍ଡ କଲେ। ଲୋକ ପୁରା ଅନେଇକି ବସୁଥିଲେ କେତେବେଳେ ଆସିବ ସବୁ ବୋଲି। ତାପରେ ଦେଲୁ ଅକୁହା କଥା, ଗୋଟେ ବଢ଼ିଆ ଜିନିଷ ଗୋଟେ ଏକ୍ସପେରିମେଣ୍ଟ କରିକି କରୁଥିଲୁ। ତା ପୂର୍ବରୁ ବହୁତ ସାରା ଜିନିଷ ଅଲରେଡ଼ି ଇଣ୍ଡଷ୍ଟ୍ରିରେ କରି ଆସିଛି, କିନ୍ତୁ ଏ ଭାତଟେ ହବ ଡାଲିଟେ ହବ ମୋତେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି ଓଡ଼ିଶାରେ, ଯେଉଁଟାକି ମୋ ଲାଇଫ୍ ଟାଇମ୍ ମୁଁ ଦେଖେଇଦେବି ଆପଣଙ୍କୁ। ଓଡ଼ିଶାରେ ଯେତିକି ସାରା ମାନପତ୍ର ମୋତେ ମିଳିଛି ଭାତ ଡାଲି ଭିଡ଼ିଓ ପାଇଁ, ମୋତେ ଜୀବନରେ ଆଉ କିଛି ଦରକାର ନାହିଁ। ସେସବୁ ମୋ ପାଇଁ ବହୁତ ମୂଲ୍ୟବାନ। ମାନେ ତା ଆଗରେ ହୀରା ସୁନା ରୂପା ରଖିଲେ ବି ସେତିକି ମୂଲ୍ୟବାନ ହେବନି ଯେତିକି ମାନପତ୍ର, ସମ୍ମାନପତ୍ର କୁହାଯାଏ ଯାକୁ, ଯେତିକି ଜାଗାରେ ସମ୍ମାନିତ ହେଇଛି ମୋ ପାଇଁ ବହୁତ।
ଯେମିତି ଭାବରେ ଆମେ ପୁରା ଆଲୋଚନା କରୁଥିଲୁ ସରୋଜ ଭାଇଙ୍କ ସହ ଓରଫ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିୟା, କ'ଣ ରହିଛି ଆଗାମୀ ଭିଡ଼ିଓ, ଆଉ ପୁରା ଭିଡ଼ିଓ ଆପଣ ଦେଖିଲେ ହସି ହସି ଗଡ଼ିଯିବେ। ଯାହାକି କ'ଣ ଭାତଟେ ହେବ ଡାଲିଟେ ହେବଠୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ କ'ଣ ରହିଛି ଜର୍ଣ୍ଣି, ଆଉ କେତେ କଷ୍ଟ ହୋଇଥିଲା ଏ ଅଲିଉଡ଼ ଇଣ୍ଡଷ୍ଟ୍ରି, ଯେଉଁ କଳାକାର ଇଣ୍ଡଷ୍ଟ୍ରିରେ କେତେ କଷ୍ଟ କରିବାକୁ ପଡ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମଙ୍କ ସହ ଜ୍ୟୋତି ପଟ୍ଟନାୟକ, ଦୂରବାର୍ତ୍ତା ନ୍ୟୁଜ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।